Everybody, myself Suhasha Bisi, welcome back to Fighter channel. ଆଜିର ଭିଡ଼ିଓରେ ଆମେ ଜାଣିବା କି ରାମାୟଣ ଆମକୁ କ'ଣ ଶିଖାଏ। ମୁଁ ଜାଣିଛି କି ଆପଣମାନେ ସିରିଏଲ୍ ଦେଖିଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖିଥିବେ, ଜାଣିଥିବେ ବି, କିନ୍ତୁ ତଥାପି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ କି ରାମାୟଣର ଏମିତି କ'ଣ ଶିକ୍ଷା ଯାହାକି ଆଜିର ସମୟରେ ଆମ ସମସ୍ତଙ୍କୁ ଶିଖିବା ଦରକାର ଆଉ ଜାଣିବା ଦରକାର। ତାହେଲେ ଆରମ୍ଭ କରିବା। ବାସ୍ ଧୈର୍ଯ୍ୟ ଧରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଓକେ, ଆମ ଜୀବନରେ ଗୋଟେ ଏମିତି ସମୟ ଆସେ ଯେଉଁ ସମୟରେ କି ଆମକୁ କିଛି ବି ରାସ୍ତା ଦେଖାଯାଏନି, କ'ଣ କରିବା କ'ଣ ନାହିଁ ଆମେ କିଛି ବୁଝିପାରୁନା। ଆଉ ଠିକ୍ ସେଇଭଳିଆ ରାମାୟଣରେ ଯେତେବେଳେ ମା ସୀତାଙ୍କୁ ରାବଣ ଚୋରି କରିନେଲା, ଭଗବାନ ଶ୍ରୀରାମଙ୍କୁ ବି କିଛି ବି ରାସ୍ତା ଦେଖାଯାଉନଥାଏ। ଆଉ ସେ ଖୋଜି ବୁଲିଲେ, ସବୁଆଡ଼େ ଖୋଜିଲେ, ଆଉ ଶେଷରେ ସେ ଜଟାୟୁ ପକ୍ଷୀକୁ ଭେଟିଲେ। ଆଉ ସେ ଜାଣିଲେ କି ମାତା ସୀତାଙ୍କୁ ଗୋଟେ ରାକ୍ଷସ ରାବଣ ଚୋରି କରିନେଇଛି। ତାପରେ କବନ୍ଧ ରାକ୍ଷସ ସହ ଦେଖାହେଲା, ତାପରେ ମା ଶବରୀଙ୍କ ସହ, ତାପରେ ସୁଗ୍ରୀବଙ୍କ ସହ ମିତ୍ରତା କଲେ। ଆଉ ଜାଣିଲେ କି ମାତା ସୀତାଙ୍କୁ ସମୁଦ୍ର ସେପଟେ ଲଙ୍କାରେ ରାବଣ ଚୋରି କରି ରଖିଛି। ତ ଠିକ୍ ସେଇଭଳିଆ ଯେତେବେଳେ ଆମେ ଚାଲିବା ଷ୍ଟାର୍ଟ କରୁ, ପୁରା ରାସ୍ତା ଦେଖାଯାଏନି, କେବଳ ନେକ୍ସଟ ଷ୍ଟେପ୍ ହିଁ ଦେଖାଯାଏ। କିନ୍ତୁ ମନେ ରଖ, ଯିଏ ଅଟକି ଯାଏ ତାକୁ କିଛି ଦେଖାଯାଏନି, କିନ୍ତୁ ଯିଏ ଆଗକୁ ବଢ଼ି ଚାଲେ ତା ପାଇଁ ରାସ୍ତା ଆପେ ଆପେ ତିଆରି ହେଇଯାଏ। ବୁଝିହେଲା? ଆଜିର ଜେନେରେସନଙ୍କ ପାଖରେ ଧୈର୍ଯ୍ୟ ହିଁ ନାହିଁ। ଗୋଟେ ଭିଡ଼ିଓ ପୋଷ୍ଟ କରିକି ଭାବନ୍ତି କି ଭାଇରାଲ କାହିଁକି ହଉନି, ଟିକେ ପାଠ ପଢ଼ିକି ଭାବନ୍ତି କି ସିଲେକ୍ସନ୍ କାହିଁକି ହଉନି, ଟିକେ ପରିଶ୍ରମ କରି ଭାବନ୍ତି କି ସକ୍ସେସ୍ କାହିଁକି ମିଳୁନି। ତ ଭାବନ୍ତୁ, ରାମାୟଣରେ ଯେଉଁଦିନ ମାତଙ୍ଗ ଋଷି ମା ଶବରୀଙ୍କୁ କହିଲେ କି ଭଗବାନ ଶ୍ରୀରାମ ଦିନେ ତୁମ କୁଟୀରକୁ ଆସିବେ, ସେହି ଦିନଠାରୁ ସେ ନିଜକୁ ଏମିତି ପ୍ରତିଦିନ ପ୍ରିପାରେସନ୍ କରି ରଖୁଥିଲେ କି ଯେମିତି ଆଜି ହିଁ ଶ୍ରୀରାମ ତାଙ୍କ କୁଟୀରକୁ ଆସିବେ। ପ୍ରତିଦିନ ବଣରୁ ଫଳ ଆଣିବା, ଫୁଲ ବିଛେଇବା ରାସ୍ତାରେ, ସେଇ କାମ ପ୍ରତିଦିନ କରୁଥିଲେ। ଆଉ ଯଦି ବି ତୁମକୁ ସେଇ ସଫଳତା ଆଜି ମିଳିଯିବ, ତାହେଲେ କ'ଣ ତୁମେ ତାକୁ ହ୍ୟାଣ୍ଡେଲ୍ କରିପାରିବ? ଅଫକୋର୍ସ କରିପାରିବନି। ସେଥିପାଇଁ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ନିଜକୁ ପ୍ରତିଦିନ ଏଇଭଳିଆ ପ୍ରିପାରେସନ୍ କରନ୍ତୁ ଯେମିତି ଆଜି ହିଁ ତୁମ କୁଟୀରକୁ ଭଗବାନ ଶ୍ରୀରାମ ଆସିବେ। ବୁଝିଲା? ଧନ ବଡ଼ ନା ଚରିତ୍ର ବଡ଼? ରାମାୟଣରେ ରାବଣ ପାଖରେ କ'ଣ ନଥିଲା? ଧନ ସମ୍ପତ୍ତି ସବୁ କିଛି ଥିଲା। ଏମିତିକି ସେ ତିନି ଲୋକକୁ ବିଜୟ କରିଦେଇଥିଲା। ମା ସୀତାଙ୍କୁ ରାଣୀ କରି ରଖିବି ବୋଲି କହୁଥିଲା, କିନ୍ତୁ ତଥାପି ମା ସୀତା ଲୋଭ କରିନଥିଲେ, ଧନ ପାଇକି ନିଜର ଚରିତ୍ରକୁ ବିକି ନଥିଲେ। ଆଉ ସେହି ମହାନ ମା ସୀତାଙ୍କ ଠାରୁ ପ୍ରତ୍ୟେକଟି ନାରୀ ଏଇଟା ଶିଖିବା ଦରକାର କି ଧନ ସମ୍ପତ୍ତି ଏଇଟା ତ ଟେମ୍ପୋରାରୀ, ଆଜି ଅଛି କାଲିକି ନଥିବ। ଆଉ ସେଇ ଧନ ପାଇଁ ନିଜର ଚରିତ୍ରକୁ କେବେ ବି ବିକିବା ଉଚିତ ନୁହେଁ। ବୁଝିଲା? ଜାଣିଛନ୍ତି, ଆମ ଜୀବନରେ ଯାହା କିଛି ବି ହୁଏ ଆମ ଭଲ ପାଇଁ ହୁଏ। ୟୁନିଭର୍ସ ଯାହା ବି କରେ ତା ପଛରେ କିଛି ନା କିଛି କାରଣ ଥାଏ। ଆଜି ଆମେ ସେଇ ଜିନିଷଟାକୁ ବୁଝିପାରିବାନି, କିନ୍ତୁ ଆଗକୁ ଯାଇକି ଆମେ ଠିକ୍ ବୁଝିପାରିବା କି ଯାହା ହେଲା ଆମେ ଭଲ ପାଇଁ ହେଲା। ଯେମିତି ରାମାୟଣରେ ଯେଉଁଦିନ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେବାର ଥିଲା, ସେଦିନ ସେ ବନବାସୀ ହେଲେ। ଏପଟେ ବନବାସର ଦୁଃଖ ଆଉ ସେପଟେ ମାତା ସୀତାଙ୍କୁ ରାବଣ ଚୋରି କରିନେଲା। ଆଜି ଆମେ ସମସ୍ତେ ଜାଣିଛୁ କି ସେଦିନ ଯଦି ମାତା ସୀତାଙ୍କୁ ରାବଣ ଚୋରି କରିନଥାନ୍ତା ଆଉ ଭଗବାନ ଶ୍ରୀରାମ ବନବାସୀ ହେଇନଥାନ୍ତେ, ତାହେଲେ ତାଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କେବେ ବି ପୂରଣ ହେଇପାରିନଥାନ୍ତା। ସେଥିପାଇଁ ଯାହା ବି ହେଉଛି ଆମର ଭଲ ପାଇଁ ହେଉଛି, ଏଇଟା ବିଶ୍ୱାସ ରଖି ସବୁବେଳେ ଖୁସି ରହିବା ଦରକାର। ବୁଝିଲା? ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ଆମେ ସମସ୍ତେ ୟୁନିକ୍ ଆଉ ଭେରି ଟ୍ୟାଲେଣ୍ଟେଡ଼ ବି, କିନ୍ତୁ କଥା ଏହା କି ଆମେ ଜାଣି ହିଁ ନାହୁଁ ବା କେବେ ଜାଣିବାକୁ ଚେଷ୍ଟା ହିଁ କରିନୁ କି ମୁଁ କେଉଁ ଜିନିଷରେ ଭଲ, ମୋତେ କ'ଣ ଭଲ ଲାଗେ। ଆମେ କେବଳ ଅନ୍ୟର ସଫଳତାକୁ ଦେଖି ନିଜକୁ ବୋକା ବୋଲି ଭାବୁ। ରାମାୟଣରେ ଯେତେବେଳେ ହନୁମାନ ନିଜର ଶକ୍ତିକୁ ଭୁଲି ଯାଇଥିଲେ, ଜାମ୍ବବାନ ତାଙ୍କୁ ଆସି ମନେ ପକେଇଦେଲେ। ଆଉ ସେଇଭଳିଆ ଜାମ୍ବବାନ ଆମେ ନିଜେ ନିଜର ହେବା ଦରକାର। ଆମେ ନିଜେ ଏଇଟା ଜାଣିବା ଦରକାର କି ମୁଁ କେଉଁ ଜିନିଷରେ ଭଲ, ମୋତେ କ'ଣ ଭଲ ଲାଗେ, ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ହଁ ନା?